ଦୀର୍ଘ 9 ଦିନର ଘୋଷଯାତ୍ରା ଶେଷ କରି ଆଜି ରତ୍ନ ସିଂହାସନକୁ ବିଜେ କରିବେ ରୋହିଣୀ ନନ୍ଦନ ଶ୍ରୀସିଦ୍ଧ ବଳଦେବଜୀଉ। ଜନ୍ମବେଦୀକୁ ଯାଇ ପତିତ ଜନଙ୍କୁ ଉଦ୍ଧାର କରି ପୁନଃ ଫେରିଥିବା ମହାପ୍ରଭୁଙ୍କ ପାଖରେ ଭକ୍ତର ଅଳି। ମହାପ୍ରଭୁଙ୍କ ଦୁର୍ଲଭ ରଘୁନାଥ ବେଶ ଦେଖିବା ପାଇଁ ଚାତକ ନୟନରେ ଚାହିଁ ରହିଥିଲେ ଭକ୍ତ। ଶ୍ରୀକ୍ଷେତ୍ର ପୁରୀ ଭଳି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ସୁନାବେଶ ହୁଏ ନାହିଁ। ବହୁ ପୂର୍ବରୁ ଏହି ବେଶ ହେଉଥିବା ଇତିହାସ କହୁଥିଲେ ମଧ୍ୟ ଇଚ୍ଛାପୁରରେ ଅଧିଷ୍ଠିତ ହେବା ପରଠୁ କେବେ ସୁନାବେଶ ହୋଇନଥିବା କୁହନ୍ତି ସେବାୟତ। ଏଠାରେ ଶ୍ରୀଜୀଉମାନଙ୍କର ରଘୁନାଥ ବେଶ ଅନୁଷ୍ଠିତ ହୋଇଥାଏ। ପୂର୍ବରୁ ସୋଲ ଏବଂ ଫୁଲରେ ମହାପ୍ରଭୁଙ୍କ ହାତ, ବାହୁ, ପାଦ, ମଥାମଣି, କୁଣ୍ଡଳ ଆଦି ଅଳଙ୍କାର ତିଆରି କରାଯାଇ ବେଶ କରାଯାଉଥିବା କୁହନ୍ତି ସେବାୟତ ଜଣଙ୍କ। ସେହିପରି ପୁରୀ ଶ୍ରୀ ଜଗନ୍ନାଥ ଓ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ନୀତିକାନ୍ତି ଓ ସେବାରେ ଅନେକ ସାମଞ୍ଜସ୍ୟ ରହିଥିବା ବେଳେ ସେଠାରେ ସାନ ଭାଇଙ୍କୁ ଦର୍ଶନ କରି ନ ପାରିଲେ ଏଠାରେ ବଡ଼ ଭାଇଙ୍କ ଦର୍ଶନ କରିଲେ ସମସ୍ତ ମନୋକାମନା ପୂରଣ ହୋଇଥାଏ ବୋଲି କୁହନ୍ତି ଭକ୍ତ।
ପ୍ରଭୁ କନ୍ଦରାସୁରକୁ ବଦ୍ଧ କରିଥିଲେ ଏବଂ ବଡ଼ ଠାକୁର ସେ ବଳଦେବଜୀଉ, ତାଙ୍କ ରଥ ବଡ଼, ତାଙ୍କର ଏଠି ଭୋଗ ବଡ଼, ସବୁ ବଡ଼, ଅତି ପବିତ୍ର ବଳଦେବଜୀଉ। ଆଉ ମୁଁ ତାଙ୍କୁ ଦର୍ଶନ କରି ବହୁତ ଭାଗ୍ୟ ମନେ କରୁଛି ଏବଂ ଅଲୌକିକତା ମଧ୍ୟ ଅଛି ପ୍ରଭୁ ବଳଦେବଜୀଉଙ୍କର।
ନୀଳାଦ୍ରି ବିଜେ ଠାକୁର ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଆଜି ଦିନରେ ପ୍ରଥମ ଠାକୁରଙ୍କର ମଙ୍ଗଳାର୍ପଣ ସ୍ନାନ କାମ ସରିଲା। ସ୍ନାନ ପରେ ବଲ୍ଲଭ, ବଲ୍ଲଭ ପରେ ଆମର ରାମକୃଷ୍ଣ ବେଶ ହେଇଛନ୍ତି। ଆମର ପ୍ରତିବର୍ଷ ଫୁଲ ଆଉ ସୋଲ ମଣ୍ଡପ ମକରରେ ବେଶ ହୋଇଥାଏ, କିନ୍ତୁ ଗତ ବର୍ଷ ହେଇଥିଲା ଏଇ ରୂପା ବେଶ। ଆଜି ଗତ ବର୍ଷ ଯେଉଁ ରୂପା ବେଶ ଥିଲା ତା ଦେହରେ କିଛି ବାକି ରହିଯାଇଥିଲା, ହେଇନଥିଲା। ତେଣୁ ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ଠାକୁରଙ୍କର ମଣ୍ଡଳ, ପାଦ, ହାତ ଏସବୁ ରୂପାରେ ବେଶ ହେଇଛି।
ତେବେ ଜଣେ ଭକ୍ତଙ୍କ ମନୋକାମନା ପାଇଁ ଗତ ବର୍ଷଠାରୁ ରଘୁନାଥ ବେଶରେ ସାମାନ୍ୟ ଚାନ୍ଦି ବ୍ୟବହାର ହୋଇଥିଲା। ତେବେ ଚଳିତ ବର୍ଷ ପ୍ରାୟ 3ରୁ 4 କ୍ୱିଣ୍ଟାଲ ଚାନ୍ଦିରେ ମଣିମା ମହାପ୍ରଭୁ ବଳଦେବଜୀଉ ଓ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ରଘୁନାଥ ବେଶରେ ଧାରଣ କରୁଥିବା ଧନୁ ତୀର ସମେତ ଭଗିନୀ ସୁଭଦ୍ରାଙ୍କ ସର୍ବାଙ୍ଗ ଚାନ୍ଦିରେ ଆଚ୍ଛାଦିତ ହୋଇ ମଧ୍ୟାହ୍ନରୁ ପୂଜା ପାଉଛନ୍ତି।
ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଯେଉଁ ଦୁର୍ଲଭ ବେଶ, ରୂପା ବେଶ, ରଘୁନାଥ ବେଶ ଆଜି ଏହି ବର୍ଷଠାରୁ ଆମର ଆରମ୍ଭ କରାଯାଇଛି। ଆପଣମାନେ ଦେଖୁଥିବେ ପାଖାପାଖି ଆମର 3-4 କ୍ୱିଣ୍ଟାଲ ରୂପାରେ ଆମର ବେଶ କରାଯାଇଛି, ଏକ ଦୁର୍ଲଭ ବେଶ। ଆମେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆମନ୍ତ୍ରଣ କରୁଛୁ ଆପଣମାନଙ୍କ ମାଧ୍ୟମରେ କି ସେମାନେ ଆସି ଏହି ଦୁର୍ଲଭ ବେଶ ଠାକୁରଙ୍କର ଦର୍ଶନ କରନ୍ତୁ। ଆଜି ଯାହା ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ହିଁ ଆମର ପହଣ୍ଡି କରାଯିବ, ଠାକୁରଙ୍କର ନୀଳାଦ୍ରି ବିଜେ କରାଯିବ।
ଆଜି ନୀଳାଦ୍ରି ବିଜେ ନୀତି ପୂର୍ବରୁ ବଡ଼ ଦେଉଳରେ ମାଲପୁଆ ନୀତି ଅନୁଷ୍ଠିତ ହେବାକୁ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ରାତି 10 ଘଟିକା ସୁଦ୍ଧା ଶ୍ରୀଜୀଉମାନଙ୍କର ବିଜେ ନୀତି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.